ଫଟୋ ଭାଇରାଲ ହେବାରୁ ମାଡ଼ ମାରିଲେ ପୋଲିସ ମାଡାମ। ପୋଲିସ ହେବ ତ ଏମିତି। ଲୋକ କିଛି ଭାବନ୍ତୁ କି ନ ଭାବନ୍ତୁ, କିଛି ଫରକ ପଡ଼େନି। ମହିଳା ପୋଲିସ ଜଣେ ଏମିତି କାମ କରିଛନ୍ତି, ଦେଖନ୍ତୁ ଏହି ଭିଡିଓକୁ।
I card ଦେଖିବ ମିଡ଼ିଆ ବାଲା କି ନୁହଁ?
କେନ୍ଦ୍ରାପଡ଼ାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ କିଭଳି ମାଡ଼ ହୋଇଛି। ବିନା ମାସ୍କରେ ଫଟୋ କାହିଁକି ଭାଇରାଲ କଲୁ କହି ମାଡ଼ ମାରିଛନ୍ତି ପୋଲିସ ଜଣକ। ସମସ୍ତଙ୍କ ସାମ୍ନାରେ ଖରାପ ଭାଷାରେ ଗାଳି ଗୁଲଜ ମଧ୍ୟ କରିଥିଲେ। ଏତିକିରେ ମନ ଶାନ୍ତି ହୋଇନଥିଲା ମହିଳା ପୋଲିସଙ୍କର। ପରେ ମାଡ଼ ଆରମ୍ଭ କରିଥିଲେ। ନିଜର ପାୱାରକୁ ସେ ସେଠାରେ ବ୍ୟବହାର କରିଥିଲେ, ଅପବ୍ୟବହାର ମଧ୍ୟ କରିଥିଲେ। ହେଲେ ମହିଳା ପୋଲିସ ଜଣଙ୍କ ସବୁ କିପରି ଭାବରେ ଭୁଲିଗଲେ? ତାଙ୍କ ପାଇଁ ମଧ୍ୟ ଆଇନ ଅଛି। ହେଲେ ସାମ୍ବାଦିକ ଜଣଙ୍କ ତାଙ୍କ କାମ କରିବାରୁ ତାଙ୍କ ମାଡ଼ ମାରିଲେ। ତୁରନ୍ତ ଏହି ଘଟଣାରେ ଦଣ୍ଡ ବିଧାନ ହେବା ଦରକାର ବୋଲି ସାମ୍ବାଦିକ ସଂଘ ତରଫରୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଖବର।